ପ୍ରଦର୍ଶନ କରିବେ, ପ୍ରସ୍ତୁତ ହୋଇ ରହିଥାନ୍ତୁ। ଅତି ସୁନ୍ଦର ପ୍ୟାରେଡ ପ୍ରତିଯୋଗିତା ଯେଉଁ 3 ଦିନ ଧରି ଆମେ ଏଠି ଅଭ୍ୟାସ କରିଥିଲେ ଏବଂ ଆପଣମାନେ ବିଦ୍ୟାଳୟ ସ୍ତରରେ ବହୁ ଦିନ ଧରି ଅଭ୍ୟାସ କରିଥିଲେ, ତାହାର ଆଜି ସୁଫଳ।
ଦେଖାଯାଉଛି କି ନାହିଁ?
ସୁନ୍ଦର ସତରେ ଏଇ ପାଗ ପ୍ରତିକୂଳ ଅବସ୍ଥାରେ ଆମେ ଅଭ୍ୟାସ କଲେ।
ଗଲେ ରେ ଆଉ
ଟ୍ରେନିଂ ସବୁବେଳେ କଷ୍ଟ ଥାଏ।
ତ୍ରିଶର କଣ ଚାହିଁବେ
ପ୍ରତିକୂଳ ଅବସ୍ଥାରେ ଆମେ ଅଭ୍ୟାସ କରୁଥିଲେ ଏବଂ ଆଜି ଅନୁକୂଳ ଅବସ୍ଥାରେ ସୁନ୍ଦର ପାଗରେ, ସୁନ୍ଦର ପରିବେଶରେ ଏଭଳି ସୁନ୍ଦର କାର୍ଯ୍ୟକ୍ରମ।
ବନ୍ଦ କରନା, ଆଉ ଟିକେ ଗଲେ ବନ୍ଦ।
ବର୍ତ୍ତମାନ ଜାତୀୟ ପତାକାକୁ ଏବଂ ମୁଖ୍ୟ ଅତିଥିଙ୍କୁ ସମ୍ମାନ ପ୍ରଦର୍ଶନ କରୁଛନ୍ତି ସମ୍ମାନୀୟ ଅତିଥିଙ୍କୁ।
ଏବେ ଅଲମ୍ବା।
ସମ୍ମାନ କରୁଛନ୍ତି ଏସଡିଏମ୍ ସ୍କୁଲ 1 ନମ୍ବର। ତତ୍ପରେ ଅଛନ୍ତି ଯାହାର ମୋଟୋ ହେଉଛି "Be Prepared", scout high ସ୍କୁଲଙ୍କ ପରେ 3 ନମ୍ବରରେ ଆସୁଛନ୍ତି girls guide, Government Girls High School, Baliguda.
ଏଇଟା
ତତ୍ପରେ ଅଛନ୍ତି
ଆମର ଗୋଷ୍ଠୀ ଏଇଟା।
ସ୍କାଉଟ ନୂଆସାହି ପିଏସ୍, ସମସ୍ତେ ପ୍ରଫେସନାଲ ଗ୍ରୁପ, ସମସ୍ତେ ଡିସିପ୍ଲିନ ଗ୍ରୁପ।
ସେ ଭିତରେ କିଛି ଏଇଟା ଆମର ଗୋଷ୍ଠୀ ହେଲା। କାହାକୁ ଇଚ୍ଛା ଥିବ। କୋଉ ସ୍କୁଲ ଦେଖ?
ନୂଆସାହି ସ୍କାଉଟ ପରେ
ଦେଖ, ମନେ ପଡିଯିବ।
ଅଛନ୍ତି ସ୍କାଉଟ ସରକାରୀ ବିଦ୍ୟା ମନ୍ଦିର, ବାଲିଗୁଡ଼ା। ତତ୍ପରେ ଅଛନ୍ତି 6 ନମ୍ବର ଗାର୍ଲସ ଗାଇଡ।
ଏଇଟା ବନବାସୀ ଗ୍ରୁପ ଗଲା।
ବୀର ଦର୍ପରେ ସମସ୍ତେ ଆଗେଇ ଚାଲିଛନ୍ତି।
ଏଇଟା ହିଟଲର ନାଇଁ କି?
ଭାରତ ଆମର ମାତୃକାର ଜନ୍ମଭୂମିର ସମସ୍ତେ ସେବା କରିବା ପାଇଁ ଆଗ୍ରହ ରଖିଛନ୍ତି।
ଲେଖା ଏଇଟା ବନବାସୀ। ଏଇଟା
ସେମାନେ ବ୍ରତୀ ହୋଇଛନ୍ତି, ସେମାନେ ବ୍ରତ କରିଛନ୍ତି ଯେ ମୁଁ ଯେଉଁ ମାଟିରେ ଜନ୍ମଗ୍ରହଣ କରିଛି, ଯେଉଁ କଷ୍ଟ ବର୍ଷ ସ୍ୱାଧୀନତା କରିଛି, ସେ କଷ୍ଟ ବର୍ଷ ସ୍ୱାଧୀନତାକୁ କୌଣସି ପ୍ରକାରେ ହରେଇବାକୁ ଦେବି ନାହିଁ।
ସେଟା ଏଇଟା କହିବା କଣ ସେମାନେ ଯୋଉଟା ସମସ୍ତେ।
ଜୁନିୟର ଗ୍ରୁପ 7 ନମ୍ବରରେ ଅଛନ୍ତି Junior Red Club, Government High School, Baliguda.
Ashish Goba.
ତତ୍ପରେ ଅଛନ୍ତି Junior Red Club, Government Girls High School, Baliguda ଏବଂ 6 ନମ୍ବରରେ ଅଛନ୍ତି ରେଡ୍ କ୍ଲବ ସୁଖର ନାୟକ। ସେମାନେ ମଧ୍ୟ କୌଣସି ଗୁଣରେ କମ ନୁହଁ। ଆମେ ବି ସକ୍ଷମ, ଆମେ ବି ପାରିବୁ। ଆମେ ଯେଉଁ ଭାରତ ମାତା ଆମର ଜନ୍ମଭୂମି, ଜନ୍ମ ଦେଇଛୁ, ସେଇ ମାତୃକାର ସେବା କରିବୁ। ସେମାନେ ପଣ କରିଛନ୍ତି।
ଏଇଠି ହାଇସ୍କୁଲ ସାମ୍ନାରେ ଆଉ ଗୋଟେ ଶିଶୁ ମନ୍ଦିର କିପର ଅଛି।
ତତ୍ପରେ ଆସୁଛନ୍ତି ସ୍କାଉଟ ବିଦ୍ୟାପୀଠ, 10 ନମ୍ବର।
ହଁ, କିଏ ଡବୁଡ କଣ
10 ନମ୍ବର ପରେ 11 ନମ୍ବର ଅଛନ୍ତି ଶ୍ରୀ ଆଦର୍ଶ ବିଦ୍ୟାଳୟ, ବାଲିଗୁଡ଼ା।
ତ ଭଉଣୀ ଦଣ୍ଡ ପଦର ଏଇଠି
ଅତି ସୁନ୍ଦର ପ୍ରଦର୍ଶନ, କାହିଁକିନା ଆମେ 3 ଦିନ ଧରି ଏଇ ବୀର ପଟ୍ଟନାୟକ ସ୍ମାରକୀ ଅଭ୍ୟାସ କରିଥିଲୁ।
ହଷ୍ଟେଲ ଯାଇଥିଲା ପରଦିନ।
11 ନମ୍ବର ପରେ ଅଛନ୍ତି 12 ନମ୍ବର ଜେଏମସି ନୂଆସାହି।
ଏବଂ 19 ନମ୍ବର ପରେ 19 ନମ୍ବର ଦଣ୍ଡପଦର ସେବାଶ୍ରମ। 21 ନମ୍ବରରେ ଅଛନ୍ତି ବ୍ଲକ କଲୋନୀ।
ଇଏ ପାଖରେ ଜୁମ୍ କରିକି ଦେଖେଇଛନ୍ତି ଟପ୍ କରିଦେଲେ ନାଇଁ।
30 ନମ୍ବରରେ ଅଛନ୍ତି ସେଣ୍ଟ ଜନ୍ ସ୍କୁଲ ବାଲିଗୁଡ଼ା। ଯେଉଁ ଘୋଷ ବାହିନୀ ଦ୍ୱାରା ସମସ୍ତେ ସଞ୍ଚାଳିତ। ସର୍ବଶେଷରେ ଅଛନ୍ତି ଘୋଷ ବାହିନୀ। ସେମାନେ ବିଭିନ୍ନ ରଚନା ମୁଖସ୍ଥ କରିଥାନ୍ତି ଏବଂ ସେ ମୁଖସ୍ଥ କଣ୍ଠସ୍ଥ ପ୍ରକାରେ ସେମାନେ ଯେଉଁ ଅଭ୍ୟାସ କରିଛନ୍ତି, ଏବେ ସେ ତାହା ପରିବେଷଣ କରୁଛନ୍ତି। ରଚନା ଭିତରେ ଥାଏ ଲବ କୁଶ, ସୁଭଦ୍ରୀ, ଶ୍ରୀ ଗଣେଶ ଏବଂ ଯେଉଁ ନୂଆ ବାର୍ଷିକର ରଚନା ଥିଲା ଗଜରାଜ, ଅତି ସୁନ୍ଦର ଭାବରେ ପରିବେଷଣ କରୁଛନ୍ତି ଆମର ଘୋଷ ବାହିନୀ।
ହେଲେ ସାର୍ ପୁରା ବୁଲି ବୁଲି ଦେଖୁଛନ୍ତି ପିଲାମାନଙ୍କୁ ଇଏ ପୂର୍ବରୁ
ଦୁର୍ଘଟଣା ମାରବ ଜାଣିଛୁ?
ଖାଇନି ବୋଲଛ।
ଜୁତା ଭାଇର ଦିନ ସେ ଜୁତା ମାଡ଼ ଖାଇବାର ଲୋକ।
ଭାବି ନା ପାଣି ବ୍ୟାଗ ମନରେ
ସେତେବେଳେ ପାଠ ବୋଲି କିଛି ଜାଣିନାହାନ୍ତି।
ବିଚାରକ ହିସାବରେ ଦାୟିତ୍ୱ ନିର୍ବାହ କରୁଥିଲେ IIT Baliguda superintendent sub jail Baliguda ଏବଂ ସେକେଣ୍ଡ ଅଫିସର ଜେନା ସାର୍।
ଆକାଶର ଭିଡ଼ିଓ କରୁଛି।
ମୋର ଗୋଡ଼ ଧୀରେ ରହୁନାହିଁ, ଶକ୍ତ କରିଗଲା। ମଝିରେ ମଝିରେ
ଚୋବା।
ଭଲ ପ୍ୟାରେଡ୍ କରୁଛନ୍ତି।
ବିଚାରକ ହିସାବରେ ଦାୟିତ୍ୱ ନିର୍ବାହ କରିଥିଲେ ଉପଖଣ୍ଡ ପ୍ରଶାସନ ନିର୍ଦ୍ଦେଶ ଏବଂ ପରାମର୍ଶ ପ୍ରକାରେ IIT sir, ଆମର ପ୍ରିୟ ସମୀର sir, IIT Baliguda, jail superintendent Baliguda ଏବଂ ଜେନା ସାର୍।
ହେଲେ ଭାବ ଏଇଟା ସତରେ ଭିଡ଼ିଓ ବନାଇ କେଲେ ସେମିତି ଭାବ
ତୁ ତ ଆଗ।